ସ୍ଥାନୀୟ ସାମ୍ବାଦିକ ଭବନଠାରେ ଜିଲ୍ଲା ଏମଚର ବଡି ବିଲ୍ଡର୍ସ ଆସୋସିଏସନ ତରଫରୁ ଆସନ୍ତା ଏପ୍ରିଲ 2 ଓ 3 ତାରିଖରେ ହେବାକୁ ଥିବା ଯୁଧିଷ୍ଠିର ମିଶ୍ର ସ୍ମାରକୀ 19ତମ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଶଳ କଳାମଣ୍ଡପ ପଡ଼ିଆରେ 2 ଦିନ ବ୍ୟାପୀ ହେବାକୁ ଥିବା ଏହି ମିଷ୍ଟର ଓଡ଼ିଶା 2022 ପ୍ରତିଯୋଗିତା ପୂର୍ବରୁ ଗତକାଲି ଜିଲ୍ଲା ସଂଘର ଅଧ୍ୟକ୍ଷ ତଥା ବରିଷ୍ଠ ଓକିଲ ଅମରେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ପ୍ରତିଯୋଗିତା ସମ୍ପର୍କରେ ସମସ୍ତ ସୂଚନା ତଥା ପ୍ରସ୍ତୁତି ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ସମ୍ପାଦକ ସଞ୍ଜୟ ଶତପଥୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଅଧ୍ୟକ୍ଷ ଶ୍ରୀ ମିଶ୍ର ପ୍ରତିଯୋଗିତାରେ ସଫଳ ରୂପାୟନ ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ପ୍ରତିଯୋଗିତାରେ ସାରା ରାଜ୍ୟରୁ 10ଟି ବର୍ଗରେ ପ୍ରାୟ 300 ପ୍ରତିଯୋଗୀ ଭାଗ ନେବେ। ତାଛଡ଼ା ଉଭୟ ପୁରୁଷ ଓ ମହିଳା ବର୍ଗରେ ସ୍ୱତନ୍ତ୍ର ଭାବେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ପ୍ରତିଯୋଗିତାର ପ୍ରଥମ ଦିନ ସମସ୍ତ ଓଜନ ବର୍ଗରୁ 10 ଜଣ ଲେଖାଏଁ ଶ୍ରେଷ୍ଠ ପ୍ରତିଯୋଗୀ ବଛାଯିବା ପରେ ଦ୍ୱିତୀୟ ଦିନ ପ୍ରତ୍ୟେକ ବର୍ଗର ବିଜେତା ତଥା ଉପବିଜେତା ଚୟନ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ 30ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଥିବା ବେଳେ ସାରା ରାଜ୍ୟର 30 ଗୋଟି ଜିଲ୍ଲାରୁ ପ୍ରାୟ 300 ପ୍ରତିଯୋଗୀ ଭାଗ ନେବେ। ସଂଘ ତରଫରୁ ସମସ୍ତ ପ୍ରତିଯୋଗୀଙ୍କ ପାଇଁ ରହଣି ଓ ଖାଦ୍ୟପେୟ ବ୍ୟବସ୍ଥା କରାଯିବ। ଭାରତୀୟ ବଡି ବିଲ୍ଡିଂ ମହାସଂଘ ସମେତ ରାଜ୍ୟ ବଡି ବିଲ୍ଡିଂ ସଂଘ ଦ୍ୱାରା ଏହା ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଯୋଗିତା। ତେଣୁ ଏହି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳିମାନେ ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଉପସଭାପତି ଚଗଲା ପରିଛା, ସନ୍ତୋଷ ବହିଦାର ପ୍ରମୁଖ ମଞ୍ଚାସୀନ ଥିବା ବେଳେ ସମ୍ମିଳନୀକୁ ସଫଳ କରିବା ପାଇଁ ବରିଷ୍ଠ ସଦସ୍ୟ ତଥା ବିଡିଜିଏ ସମ୍ପାଦକ ସଂଗ୍ରାମ ବହିଦାର ଓ ଜିତେନ୍ଦ୍ର ନାଗ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ସଂଘର ସଭ୍ୟ ରୂପକ ବରାଳ ଧନ୍ୟବାଦ ଜ୍ଞାପନ କରିଥିଲେ।
ଏଇଟା ଆମର 30ଟା ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଟ୍ କରୁଛନ୍। ମିନିମମ୍ ଓଡ଼ିଶାରୁ 300 ଲୋକ ପାର୍ଟିସିପେଟ୍ କରିବେ। ଆଉ ଆମର ୱିନିଂ ଲାଗି ଆମେ ଟ୍ରଫି ରଖିଛୁଁ, ମେଡ଼ାଲ୍ ରଖିଛୁଁ, ସାର୍ଟିଫିକେଟ୍ ଅଛେ ଆଉ କ୍ୟାସ୍ ପ୍ରାଇଜ୍ ବି ଅଛେ। କ୍ୟାସ୍ ପ୍ରାଇଜ୍ ସେ ହିସାବରେ ଦେଖିକି ଦିଆଯିବା। ଆଗରୁ ସେ ଜିନିଷ ଆନାଉନ୍ସ ନାଇଁ କରବାର୍। କ୍ୟାସ୍ ପ୍ରାଇଜ୍ କେତେ ହେଉଛି ନାଇଁ ହେଉଛି ଆନାଉନ୍ସ ନାଇଁ କରବାର୍। କ୍ୟାସ୍ ପ୍ରାଇଜ୍ ପ୍ରତ୍ୟେକ ପାର୍ଟିସିପେଟ୍ ଲାଗି କରାହେଉଛି। ଏଇଟା ମିନିମମ୍ ଆମର ବଡି ବିଲ୍ଡିଂରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ 10ଟା କ୍ୟାଟାଗୋରୀ ହେବା। ମେନ୍ ଫିଜିକ୍ ଆଉ ଓମେନ୍ ଫିଜିକ୍ରେ ଦୁଇ ଦୁଇଟା କ୍ୟାଟାଗୋରୀ ହେବା। ଟୋଟାଲ୍ ଏଣ୍ଟ୍ରି ଫିଜ୍ ଆମର ଯେନ୍ ଅଫିସିଆଲ୍ ହିସାବରେ ଅଛେ, ପର୍ ବଡି ବିଲ୍ଡର 500 ଟଙ୍କା ଏଣ୍ଟ୍ରି ଫିଜ୍।
ଏଣ୍ଟ୍ରି ଫିଜ୍ କେତେ କାଣା ରଖାହେଇଛି?
ଆଉ ମେନ୍ ଫିଜିକ୍ରେ ଯେଉଁମାନେ ଖେଳୁଛନ୍ ସେମାନେ 1000 ଟଙ୍କା ଏଣ୍ଟ୍ରି ଫିଜ୍। ବାକି ଏଇଟା ଆମର ଅଫିସିଆଲ୍ ହିସାବରେ ଯିବା। ଅଲ୍ ଓଡ଼ିଶା ଅଫିସିଆଲ୍ ଆସିବେ, ସେମାନେ ସେ ହିସାବରେ ନେବେ।
ଏପ୍ରିଲ 2-3 ତାରିଖ ଦିନ ବଲାଙ୍ଗୀରରେ ମିଷ୍ଟର ଓଡ଼ିଶା କମ୍ପିଟିସନ୍ ହେବାକେ ଯାଉଛେ। 30ଟା ଜିଲ୍ଲାରୁ ସବୁଆଡ଼ୁ ପାର୍ଟିସିପେଣ୍ଟ ଆଇବେ ଆଉ ଏଟାକେ ଗୋଟେ ଗ୍ରାଣ୍ଡ ସକ୍ସେସ୍ କରବାର୍ ଲାଗି ଆମେ ସବୁ ପ୍ରକାର ପ୍ରୟାସ କରୁଛୁଁ। ମୁଁ ଅନୁରୋଧ କରୁଛେଁ ଇନ ଉପସ୍ଥିତ ଥିବାର ମିଡ଼ିଆ ଭାଇମାନଙ୍କୁ ବି ଯେ ସେମାନେ ବି ଭଲ ଭାବେ ତାର କଭରେଜ ଫଭରେଜ ଦେବେ, ସୋ that ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଇପାରବା। ଏଥିର୍ ଦ୍ୱାରା ଆମର ଇନର୍ ଲୋକାଲ୍ ଟ୍ୟାଲେଣ୍ଟ ବି ବହୁତ ସୁଯୋଗ ପାଇବେ। ତାର୍ ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଲେଭେଲର ପ୍ଲେୟାର ସାଙ୍ଗେ କମ୍ପିଟିସନ୍ କରବାର୍ ଗୋଟେ ସ୍କୋପ୍ ପାଇବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।